ଗଙ୍ଗା ଭୋଜିରେ ଆପଣମାନେ ଯେଉଁମାନେ ଆସିକି ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ସମସ୍ତଙ୍କ ପାଦରେ ମୋର ଶରଣ ଯେ ଆପଣମାନେ ଏତେ ବଡ଼ କାର୍ଯ୍ୟକ୍ରମରେ ଯାହା ହଉ ସମୟ କିଛି ଖର୍ଚ୍ଚ କରି ଆସି ଯୋଗଦାନ କରିଛନ୍ତି। ମୋର ସମସ୍ତ ବନ୍ଧୁ ପରିଜନ, ସମସ୍ତ ବଡ଼ ସାନ ସମସ୍ତଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି ଆଜିର ଆପଣମାନଙ୍କର ଯୋଗଦାନ ନିମନ୍ତେ। ତେବେ ଗୋଟିଏ କଥା ଆମେ ଚିନ୍ତା କରିବା, ଏ ଗଙ୍ଗା ଭୋଜି କଣ? ଗଙ୍ଗା ବୋଲି ଶବ୍ଦଟି କାହିଁକି ରହିଛି? ମତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ମୋ ତଣ୍ଟି ବି ବହୁତ ଖରାପ ଅଛି। ତେବେ ଆମେ ସମସ୍ତେ ଜାଣିଛୁ ଯେ ଆମର ଯାହାଙ୍କର ଅସ୍ଥି ଏଇ ଗଙ୍ଗା, ଯମୁନା, ସରସ୍ୱତୀ ଏଇ ତିନୋଟି ନଦୀର ତ୍ରିବେଣୀ ସ୍ଥଳରେ ବିସର୍ଜନ କରାଯାଏ। ଆମେ ଜାଣୁ ଯେ ସେମାନଙ୍କର ମୋକ୍ଷ ପ୍ରାପ୍ତି ହେଲା। କିନ୍ତୁ ଆମର ଏଠି ଜଣେ ଗାଉଥିଲେ ଯେ କରିଲା କର୍ମ ଭୋଗିବୁ ଦିନେ, ପରତେ ନଥିବ କେହି। ତେବେ ଆମେ ଯାହା ଅନୁମାନ କରୁଛୁ, ତାଙ୍କର କରିଲା କର୍ମ ସେଭଳି କିଛି ଥିଲା, ଯୋଉଥିପାଇଁ ଆଜି ଏତେ ଲୋକ ଆସିକି ରୁଣ୍ଡ ହେଇଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଆଉ ଆମେ ତାଙ୍କୁ ଶେଷ ଥର ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସାରା ଜୀବନ ତ ତାଙ୍କୁ ମନେ ରଖିଛୁ, ତାଙ୍କ ଅଭୁଲା ସ୍ମୃତିରେ କାର୍ଯ୍ୟକ୍ରମ ହଉଛି। ଆଉ ଶେଷ ସମୟରେ ଆମେ ତାଙ୍କୁ ଆମର ଆଗୁଆ ପ୍ରଣତି ଜଣାଉଛୁ। ତେବେ ଆମେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଏଇ ଗଙ୍ଗା ଭୋଜିଟି କଣ ବା ଗଙ୍ଗା ଶବ୍ଦଟି କାହିଁ ଲାଗିଛି, ଆଉ ଏଇ ତ୍ରିବେଣୀ ସଙ୍ଗମ କଣ? ବହୁତ ଲୋକ ଆପଣମାନେ ଶୁଣୁଥିବେ, ଏବେ ସମ୍ବାଦରେ ଯାଉଛନ୍ତି ସବୁ ତ୍ରିବେଣୀ ବୁଡ଼ ପକେଇବା ପାଇଁ ପ୍ରୟାଗରାଜ, ଏବଂ ସେଇଠି ବୁଡ଼ ପକେଇକି ସେମାନେ ଭାବୁଛନ୍ତି ଯେ ଆମେ ମୋକ୍ଷ ପ୍ରାପ୍ତ ହେଲୁ। ଆମ ପାଖରେ ଏତେ ପଇସା ନାହିଁ କି ସମୟ ନାହିଁ, ଆମେ ଯାଇପାରିବୁ। ଅବଶ୍ୟ ପୂର୍ବରୁ ଆମେ ବୁଡ଼ ପକେଇଛୁ। ସେ କହିଛନ୍ତି, ପ୍ରକଟ ଅପ୍ରକଟ ଲୀଳା ଦ୍ୱୈତ ବିଧାନ, ଅପ୍ରକଟ ଅଟେ ଯେଉଁ ସେ ଭଗବାନ। ଆମେ ସେଇ ଅପ୍ରକଟ ସ୍ଥାନରେ ଯାହାକୁ ଯାହା ଭଗବାନଙ୍କ ସହ ସମ୍ପୃକ୍ତ, ଆମେ ସେଇଠି ବୁଡ଼ ପକେଇଛୁ କି ଅସ୍ଥି ପକେଇଛୁ, ଯାହା କରିଛୁ ସେ କଥା ଛାଡ଼ନ୍ତୁ। ତେବେ ଆମେ ଏତେ ବାଟ ଯିବା କାହିଁକି? ପ୍ରଥମେ ଆମେ ନିଜକୁ ନିଜେ ଚିହ୍ନିବା, ଆମ ଭିତରେ କୋଉଠି କଣ ଅଛି ତାକୁ ଟିକେ ଦେଖିବା। ତେଣୁ ସେ କହୁଛନ୍ତି, ବାମରେ ଗଙ୍ଗା ଡାହାଣେ ଯମୁନା ବହୁଛି, ବାମରେ ଗଙ୍ଗା ଡାହାଣେ ଯମୁନା ବହୁଛି, ମଧ୍ୟେ ସରସ୍ୱତୀ ନଦୀ ଖସି ପଡୁଅଛି, ଦେଖ ଖସି ପଡୁଅଛି,
ଖସି ପଡୁଅଛି, ଖସି ପଡୁଅଛି।
ସେ କହୁଛନ୍ତି, ବାମରେ ଆମ ଶରୀରରେ ଏ ବାମ ପଟ ନାସାପୁଡ଼ାରେ ଗଙ୍ଗା ନଦୀ ବହୁଛି, ଆଉ ଡାହାଣ ପଟେ ଯମୁନା ନଦୀ ବହୁଛି, ଆଉ ମଝିରେ କଣ ଅଛି? ସରସ୍ୱତୀ ନଦୀ ଖସି ପଡୁଛି।
ଗୋଟେ ପାଇକିଆ ଅଂଶରେ ବା 1/4 ଯାହାକୁ କହନ୍ତି, ଏକ ଚତୁର୍ଥାଂଶ ଅଂଶରେ ତଳକୁ ଖସି ଆସି ରହିଯାଉଛି। ମୋରି ଶରୀର ଭିତରେ, ତାଙ୍କ ଶରୀର ଭିତରେ, ଏ 56 କୋଟି ଜୀବଜନ୍ତୁଙ୍କ ଶରୀର ଭିତରେ ଏ ଗଙ୍ଗା, ଯମୁନା, ସରସ୍ୱତୀ ବହୁଛି। ତେବେ ଯମୁନାକୁ ଗାଧୋଇଣ ଗୋପୀମାନେ ଗଲେ, ଯମୁନାକୁ ଗାଧୋଇଣ ଗୋପୀମାନେ ଗଲେ, କୃଷ୍ଣଙ୍କୁ ସୁମରି ଜଳ ମଧ୍ୟରେ ପଶିଲେ ସଖୀ ଗୋ, ମଧ୍ୟରେ ପଶିଲେ କୃଷ୍ଣଙ୍କୁ ସ୍ମରିଣ। ତେବେ ଯମୁନାକୁ ଗୋପୀମାନେ ଗାଧୋଇବାକୁ ଗଲେ। ପୁଣି ଏଠି ଗୋପୀ କିଏ? ମୁଁ ତ ଏକା ଠିଆ ହେଇଛି, ମୋ ଶରୀର ଭିତରେ ସବୁ ଅଛି ବୋଲି କହୁଛି, ପୁଣି ଗୋପୀ କୋଉଠୁ ଆଇଲେ? ଏମାନେ ଯିଏ ବସିଛନ୍ତି ଝିଅ ପିଲା ଗୁଡାକ, ଏମାନେ ଗୋପୀ। ସବୁ ଝିଅ ପିଲା, ପୁଅ ପିଲା ସମସ୍ତେ ଗୋପୀ, କିନ୍ତୁ ମୋ ଶରୀର ଭିତରେ କୋଉ ଗୋପୀ ଗଲେ ନା, ଏଇ ଯୋଉ ପବନ ଯାଉଛି ଆସୁଛି ମୋ ନାସାରେ, ସେଇମାନେ ହଉଛନ୍ତି ଗୋପୀ। ତେଣୁ ସେଇ ପବନ ମାନେ କୃଷ୍ଣଙ୍କୁ ସ୍ମରଣ, ଅର୍ଥାତ୍ ସେ ପରମ ବ୍ରହ୍ମ ହରିଙ୍କୁ ଭେଟିବା ପାଇଁ ନାସା ଭିତରେ ପ୍ରବେଶ କଲେ। ଆଉ ଅତି ସହଜ ହେଲା ତାଙ୍କୁ ଏ ଦକ୍ଷିଣ ପଟେ ଯେଉଁଠି ଯମୁନା ବହୁଛି। ଶୁଣିନାହାନ୍ତି, ଯମୁନା କୂଳରେ ଗୋପୀ ଗୋପାଳ ମାନେ ମେଳ ହୋଇଥାନ୍ତି? ଏଇ ହଉଛି ତାଙ୍କରି କଥା। ମୋରି ଭିତରେ ତ୍ରିବେଣୀ ସଙ୍ଗମ ଅଛି, ମୁଁ କାହିଁ ଧାଇଁ ଧାଇଁ କେତେ ବାଟ ଯିବି? ତେଣୁ ତାକୁ ହିଁ ଆମେ ଚିହ୍ନିବା କଥା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ନିତ୍ୟ ସ୍ଥଳରେ ରାହାସ। ରାହାସ କଣ? ଏ ଜୀବ ଆଉ ପରମ ତାଙ୍କ ଭିତରେ ମିଳନକୁ ରାହାସ କୁହାଯାଏ। ତେବେ ମୁଁ ଗୋଟେ ଜୀବ ଆଉ ମୋର ମିଳନ ହବ ମୋରି ଭିତରେ ଯୋଉ ଠାକୁର ଅଛନ୍ତି। ଠାକୁର ମୋରି ଭିତରେ ଅଛନ୍ତି, ଆଉ କୋଉଠି ନାହାନ୍ତି। ମୁଁ ଖାଲି ଚେଷ୍ଟା କଲେ, ଟିକେ ଶରଣ ପଶିଲେ ତାଙ୍କ ପାଖରେ ତାଙ୍କୁ ଭେଟି ପାରିବି ଏ ଜୀବ ଦଶା ଭିତରେ। କାରଣ ଏ ଜୀବ ଦଶା ଭିତରେ ମୋର ଏ ଗୋପୀ ଗୋପାଳ ସବୁ ଚାଲୁଛନ୍ତି, ତାଙ୍କୁ ସଙ୍ଗ କଲେ କୃଷ୍ଣ ଯାଇପାରିବି? ତେଣୁ ବନମାଳୀ କଣ କହିଲେ? ସଙ୍ଗିନୀରେ ଜଣେ କେହି ମୋର ସଙ୍ଗେ ଆସ ଆସ ଗୋ, ଆସ ଆସ। ସଙ୍ଗିନୀରେ ଜଣେ କେହି ମୋର ସଙ୍ଗେ ଆସ ଆସ ଗୋ, ଆସ ଆସ। କେଳି ମନ୍ଦିରକୁ ଯିବି, କେଳି ମନ୍ଦିରକୁ ଯିବି,
କେଳି ମନ୍ଦିରକୁ ଯିବି।
ନଗଲେ ମତେ ସାବତ, ଜଣେ କେହି ଆସ,
ଜଣେ କେହି ଆସ। ହେ ସଙ୍ଗିନୀରେ ଜଣେ ମୋର ସଙ୍ଗେ ଆସ ଆସ, ଓ ଆସ ଆସ।
କହୁଛନ୍ତି ଯେ ଜଣେ କେହି ସଙ୍ଗିନୀ ମୋ ସାଙ୍ଗରେ ଆସ, ଆଉ ମୁଁ କେଳି ମନ୍ଦିରକୁ ଯିବି, ଯେଉଁଠି ଅଛନ୍ତି କୃଷ୍ଣ ମହାପ୍ରଭୁ ଯୋଉଠି ଅଛନ୍ତି। ମୋ ମନ ଲାଗୁନି, ମୁଁ ତାଙ୍କରି ପାଖକୁ ଯିବି, କିନ୍ତୁ ସାହସ ହଉନି ତମେ ଯଦି ମୋ ସାଥିରେ ନ ଆସୁଛ। କାହିଁକି? ମୋ ଲାଗି କୁଞ୍ଜ ବିହାରୀ, ମୋ ଲାଗି କୁଞ୍ଜ ବିହାରୀ ବସିଥିବେ ଅନୁସାରେ,
ମନ୍ଦିର କେଳି ମନ୍ଦିରକୁ, କେଳି ମନ୍ଦିରକୁ ନ ପଡ଼େ ମନେ ଆସ ଜଣେ ଆସ ଜଣେ ଏ ସଙ୍ଗିନୀରେ ଜଣେ ମୋର ଆସ ଆସ ଆସ।
ସେ କହୁଛନ୍ତି ମୋର ସେତିକି ବିଶ୍ୱାସ ରହିଛି, ଭରସା ରହିଛି, କୁଞ୍ଜ ବିହାରୀ ନିଶ୍ଚିତ ଭାବରେ ମୋତେ ଅପେକ୍ଷା କରିକି ବସିଥିବେ। ଆଉ ମୁଁ ଯେମିତି ହେଲେ ତାଙ୍କ ସାଙ୍ଗେ ସବୁ ବାଧା ବିଘ୍ନ ଲଙ୍ଘିକି ତାଙ୍କ ସାଙ୍ଗେ ମିଶିବି। ତେବେ ସେ ତ ଆହୁରି ଅନେକ କଥା କହିଛନ୍ତି। ମୁଁ ହେଉଛି ଜୀବ, ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ମୂଳ କଥା ହେଲା କ'ଣ ନା, ଆମ ପାଖରେ କେତେ ଧନ ଅଛି। ଆମେ ଯେତେବେଳେ ସଂସାରକୁ ଆସିଥିଲେ କିଛି ନଥିଲା, ସୂତା ଖଣ୍ଡେ ବି ଆମ ଦେହରେ ନଥିଲା। ଆଉ ଯେମିତି ଆମେ ତଳକୁ ଆସିଲେ ଆମ ମା, ମାଉସୀ, ପିଇସି ଯେତେ ଯିଏ ଗଦା ହେଇ ପଡ଼ିଲେ ଦେଖିବାକୁ, କିଏ ମୋ ଉପରେ ଖଣ୍ଡେ କନା ପକେଇଲା, କିଏ ଗୋଟେ କନା ଆଣିକି ପାରିଦେଲା ଶୋଇବା ପାଇଁ। କିନ୍ତୁ ପ୍ରକୃତରେ ମୁଁ କିଛି ନେଇକି ଆସିନି। ଆଉ ଯେତେବେଳେ ଯିବି ସେତେବେଳେ କ'ଣ ହବ ନା, ସମସ୍ତଙ୍କ ନଜର ପଡ଼ିବ, ଏଇ ତ ମଶାଣିକି ଯିବ, ପୋଡ଼ା ହବ। ସେ ଯୋଉ ମୁଦିଟା ପିନ୍ଧିଛି ସେଇଟା ମୁଁ ନେବି। ଆଉ ଜଣେ ଚିନ୍ତା କରିଥିବ ସେ ଯୋଉ ସିଲ୍କ ଶାଢ଼ୀଟା ବଢ଼ିଆ ଦେଖାଯାଉଥିଲା, ସେଇଟା ମୁଁ ନେବି। କିଏ ଭାବୁଥିବ ମୋବାଇଲ ଫୋନ ମୋର କେହି ନେବେନି, କାରଣ ମୋର ଛୋଟ ଫୋନ, ତାକୁ କେହି ନେବେନି। କିନ୍ତୁ ଏମିତି ଯାହା ଯାହା ଭଲ ଜିନିଷ ଥିବ ସମସ୍ତେ ମନେ କରିଥିବେ, କେହି ସାଙ୍ଗରେ ଦେବେନି ମତେ ଗୋଟେ ବି ଜିନିଷ। ତେବେ ମୁଁ କ'ଣ ନେଇକି ଯିବି? ମୋର ଯୋଉ ଧନ ନେଇକିରି ଆସିଥିଲି ସେଇ ଧନକୁ ନେଇକି ଯିବି। ଆଜିର କାର୍ଯ୍ୟକ୍ରମରେ ଏଇ ହେଉଛି ସବୁଠାରୁ ବଡ଼ କଥା, ଜାଣିବାର କଥା। ସେଠି କ'ଣ? ସେଇଟି ଜୀବର
ଜୟ ଜଗନ୍ନାଥ।
ଅପ୍ରତେ ନ କର ମନ, ସେଇଟି ଜୀବର ଧନ ଅପ୍ରତେ ନ କର ମନ, ଭଲ କରି ଚିହ୍ନି ତାକୁ ଧର ଚେତି ହେ, ଭଲ କରି ଚିହ୍ନି ତାକୁ ଧର ଚେତି ହେ। ଶୂନ୍ୟ ପୁରୁଷ ମଧ୍ୟରେ ଖେଳୁଛନ୍ତି ହେ, ଶୂନ୍ୟ ପୁରୁଷ ମଧ୍ୟରେ ଖେଳୁଛନ୍ତି ହେ।
ରୂପେ ଦେବା ଦେବୀ ଖଟୁଛନ୍ତି।
ସେ କହୁଛନ୍ତି ସେ ଯେ ଶୂନ୍ୟ, ଅରୂପ, ନିର୍ଗୁଣ, ଯାହାଙ୍କର ଗୁଣ ନାହିଁ, ରୂପ ନାହିଁ, ଯାହାକୁ ଆମେ କେହି ଆଖିରେ ଦେଖିପାରେନି, ସେଇ ହେଉଛନ୍ତି ବ୍ରହ୍ମ। ସେଇ ଶୂନ୍ୟ ପୁରୁଷ ଏ ଅଖିଳ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ତାଙ୍କରି ଇଚ୍ଛାରେ ସୃଷ୍ଟି ହେଇଛି। ଏବଂ କଣ ହେଇଛି? ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶେ ପୂରିଛି, ଅଶେଷ ମାର୍ଗରେ ଖୋଜିଲେ ଲେଶ ନ ପାଏ କିଛି।
ଅଶେଷ ମାର୍ଗରେ ଖୋଜିଲେ ଲେଶ ନ ପାଏ କିଛି।
56 କୋଟି ଜୀବ।
ଜନ୍ତୁ ଅଛନ୍ତି। ଉଡ଼ା 14 କୋଟି ପ୍ରକାରର, ବୁଡ଼ିକି ରହିଥିବା ଜନ୍ତୁ 14 କୋଟି ପ୍ରକାରର, ଚଳ ଜୀବ 14 କୋଟି ପ୍ରକାରର, ଆଉ ଅଚଳ ଜୀବ 14 କୋଟି ପ୍ରକାରର। ସେ ଅଚଳ, ଏ ଗଛ ଏଠୁ ପୁରୀଘାଟ ପର୍ଯ୍ୟନ୍ତ ଯାଇପାରିବନି, କିନ୍ତୁ ତାର ଜୀବନ ଅଛି। ସମୟ ହେଲେ ପତ୍ର ଫଳୁଛି, ଫୁଲ ହଉଛି, ଫଳ ହଉଛି। ସେ କିନ୍ତୁ ଅଚଳ ଜୀବଟି। ସେମିତି କେତେ ଅଚଳ ଜୀବ ଅଛନ୍ତି। ଏ ଉଡ଼ା, ବୁଡ଼ା, ଚଳ, ଅଚଳ, ଏ 56 କୋଟି ପ୍ରକାରର ଜୀବଜନ୍ତୁ ସମସ୍ତଙ୍କ ଘଟରେ ଗୋଟେ ଏକତ୍ୱ ରହିଛି, ଗୋଟେ ୟୁନିଫର୍ମିଟି ରହିଛି, ଏକା ଭଳିଆ କଥା ରହିଛି। ସେ କ'ଣ ନା ତାଙ୍କର ଉପସ୍ଥିତି, ତାଙ୍କର ଛୋଟିଆ ଅଂଶଟିଏ ରହିଛି, ମୋ ଭିତରେ ରହିଛି, ଯେମିତି କୁକୁର ଭିତରେ ରହିଛି, ପିମ୍ପୁଡ଼ି ଭିତରେ ରହିଛି, ମାଙ୍କଡ଼ ଭିତରେ ରହିଛି, ଗଛ ଭିତରେ ରହିଛି, ମାଛ ଭିତରେ ରହିଛି। ସେ କହୁଛନ୍ତି ଏ ସର୍ବ ଘଟରେ ଏକତ୍ୱ। ଆଉ ତାଙ୍କର ଯୋଉ ଅଂଶାଂଶ ପୂରିକି ରହିଛି, ସେତିକି ଏ ଜୀବନ ଧନ ଯିଏ, ତାରି ଯୋଗେ ଆମେ ସେତିକି ଧନକୁ ଖର୍ଚ୍ଚ କରିକି ଆମେ ଜାଣିପାରିବା। ତେବେ ସେଇ ଧନ କଥା ମହାପୁରୁଷ ବି କହିଛନ୍ତି, ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା। ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା। ପଚରା କନାରେ କରମ ରହିଛି, ବୁଝି ସୁଝି ଧନ ହେଲା।
ପଚରା କନାରେ କରମ ରହିଛି, ବୁଝି ସୁଝି ଧନ ହେଲା।
ସେ କହୁଛନ୍ତି ବାନା ନାମ ହଉଛି ପତିତ ପାବନ। କହନ୍ତି ପତିତ ପାବନ ବାନା ଉଡୁଛି। ତା ନା ପତିତ ପାବନ କାହିଁକି? ମାନେ ଶରୀର ଆମର ପତିତ, ଆଉ ତାକୁ ପାବନ କରୁଛି ବା ପବିତ୍ର କରୁଛି କିଏ?
ଠିଆ ହବ, ଆମେ ବସିବୁ। ତମେ ବସ, ମୁଁ ଚୌକି।
ନା ମୋ ନାସାରେ ଯେଉଁ ପବନ ଯାଉଛି ଆସୁଛି, ସେଇ ହଉଛି ପତିତ ପାବନ ବାନା। ଆଉ ସେ ପତିତରେ ଦୟା କରିକି, ଜୀବ ଉପରେ ଦୟା କରିକି ଉଡୁଛି, ଚାଲୁଛି।
ନାଇଁ, ସିଏ ବି ଦାଦା।
ଆଉ ଏଇ ପଚରା କନାଟା ସିଏ ବନ୍ଦ ହେଇଯିବ, ମାନେ କନା ପଚରା, ତାକୁ ସାଙ୍ଗେ ସାଙ୍ଗେ ଗନ୍ଧ ହେଲାଣି, ଉଠାଅ, ମଶାଣିକି ନିଅ। ସେ ପୁଅ କେତେବେଳେ ଆମେରିକାରୁ ଆସିକି ପହଞ୍ଚିବ, ଆଉ ଅପେକ୍ଷା କରିବ ମାନେ ନେଇଯିବା। ସେଇ ପଚରା କନାରେ ଯୋଉ ଗରମ ଟିକକ ରହିଛି, ଏ ନାକର ପବନ ଆମର ଗରମ ନୁହେଁ? ସେଇ ଗୋଟିକ ଧନ, ତାକୁ ହିଁ ବୁଝି ସୁଝି ଖେଳିବାକୁ କହିଛନ୍ତି। ତେଣୁ ମୁଁ ଏତେ ବାଟକୁ କାହିଁକି ଗଲି?